କଂଗ୍ରେସର ପ୍ରତିଶ୍ରୁତି କ'ଣ ରହିଛି, କଂଗ୍ରେସ କ'ଣ ଗ୍ୟାରେଣ୍ଟି ଦେବ ବୋଲି କହିଛି? 9ଟି ଗ୍ୟାରେଣ୍ଟି ଉପରେ ମୁଖ୍ୟତଃ ପିସିସି ନିଜର ନିର୍ବାଚନୀ ଇସ୍ତାହାର ଉପରେ ଗୁରୁତ୍ୱ ଦେଇ ଜାରି କରିଛି। ବୋନସ୍ ସହିତ ଧାନ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3000 ଟଙ୍କା କରିବ ବୋଲି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। କୃଷି ଋଣ ଛାଡ଼ ହେବ, ମାସିକ 2000 ଟଙ୍କାର ପେନସନ ରହିବ। ପ୍ରତି ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼ ହେବ। 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ହେବ। ବେକାରୀ ଭତ୍ତା ମାସିକ 3000 ଟଙ୍କା ଦିଆଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହେବ। ଗୃହଲକ୍ଷ୍ମୀ ଯୋଜନାରେ ପ୍ରତି ଘରର ମହିଳା ମୁଖ୍ୟଙ୍କୁ 2000 ଟଙ୍କାର ଭତ୍ତା ଦିଆଯିବ। ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ସିଲିଣ୍ଡର ଯୋଗାଇ ଦେବା ନେଇ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ସେଭଳି ସମସ୍ତଙ୍କ ପାଇଁ 15 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ। ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ହେବ। ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ଆରମ୍ଭ ହେବ। ଅନୁସୂଚିତ ଜାତି ଓ ଜନଜାତି ପାଇବେ 35 କିଲୋ ଚାଉଳ, 1 କେଜି ଡାଲି, 1 ଲିଟର ତେଲ, 1 କେଜି ଲୁଣ ଆଉ 250 ଗ୍ରାମ ହଳଦୀ ମିଳିବ ବୋଲି କଂଗ୍ରେସ ଗ୍ୟାରେଣ୍ଟି ବା ନିଜ ନିର୍ବାଚନୀ ଇସ୍ତାହାରରେ ଜାରି କରିଛି ପିସିସି। এই 9ଟି ପ୍ରତିଶ୍ରୁତି କଂଗ୍ରେସ ତରଫରୁ ଦିଆଯାଇଛି, କିନ୍ତୁ ଏବେ ଅପେକ୍ଷା ନବୀନ ଗ୍ୟାରେଣ୍ଟିକୁ। ଏ ସଂକ୍ରାନ୍ତୀୟ ଖବର ଜାରି ରହିବ। ନବୀନ ଗ୍ୟାରେଣ୍ଟି କ'ଣ ରହିପାରେ?